ବାହାରିଲୁ ଆମେ ସମସ୍ତେ। ଦେଖନ୍ତୁ, ଏତେ ବାଟରେ ବ୍ୟାଗ୍ ଗଳେ ପକେଇଥିଲି, ସେମାନେ ଯାଇକି ସେଠି ଅଛନ୍ତି। କଣ ହେଇଛି?
ତ ବର୍ତ୍ତମାନ ଦେଖନ୍ତୁ, ଝୁମିର ଆମର କଣ ପାସପୋର୍ଟ ସାଇଜ ଫଟୋ ଉଠା ହଉଛି। ମୋବାଇଲ ଉଠେଇକି ଆମେ ଗଲାବେଳେ ବାହାର କରିବୁ, କାରଣ ଆଜି ଆମେ ତିନି ଜଣ ଯାଉଛୁ ଗୋଟେ ଜାଗାକୁ। ଆମର ଗୁଡଲି ବି ଯିବେ। ତ ଗଲା ପରେ ଜାଣିବେ ଆମେ କୋଉଠି ଯିବୁ। ପ୍ଲସ୍ ଆଉ ଆମେ ଟିକେ ବୁଲାବୁଲି କରିବୁ। କଣ କେମିତି ବୁଲାବୁଲି କରିବୁ, ଆପଣମାନଙ୍କୁ ଯାଇକି ଆମେ ଦେଖେଇବୁ। ଆଉ ଝୁମିର ଟିକେ ଏବେ ପାସପୋର୍ଟ ସାଇଜ ଫଟୋ ଉଠା ହବ। ତ କୁନୁ କ୍ୟାମେରା, ସରି, ଆମ ଲାଇଟ୍ ଫାଇଟ୍ ଧରିକି ପୁରା ରେଡି। ଲାଇଟ୍ ମ୍ୟାନ୍ ଆମର କୁନୁ। ଆଉ ଗୁଡଲି ମା, ତମେ କୁଆଡ଼େ ଡାକୁଛ ମାମିକୁ? ଇଏ ଦେଖନ୍ତୁ, ଇଏ ଗୁଡଲି ମା କହୁଛ, ଟିକେ ହସ ମା, ଟିକେ ହସ। ଆଉ ଦିଅ ଦିଅ, ଚାଲ ଚାଲ ଚାଲ, ଆସ।
ତୁଇ ଜାନେ ମୋ ସାଙ୍ଗେ।
ମା, ଏ ସାବି ଏକା ଡରି ମା, ତୁ ଯାଇ ନାହିଁ, ତୁ ନାଇଁ ଯା ମା।
ମୁଁ ଡରି।
ଆମେ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ, ତୋ ପାଇଁ ଚକୋଲେଟ ଆଣିଦେବୁ। ହେଁ ହେଁ ମା, ଗୋଡଲି ମା, ତୁ ନାଇଁ ଯା, ସାବି ଏକା ଡରି। ହୁଁ। ଦେଖନ୍ତୁ, ସେ କହୁଛି ମୁଁ କାନ୍ଦିବି କହୁଛି। ହଉ ହଉ, ତମେ ନ କାନ୍ଦ, ଚାଲ ଯିବା, ଚାଲ ଚାଲ। ଗାଡି କୁଆଡେ ଗଲା? କୋଉଠି? ଗାଡ଼ିରେ ଅଛି, ଦେଖିକି ଆସିଛ? କିଏଟା କିଏଟା? ତ ସବୁଠୁ ଆଗେ ଗୋଡଲି ମା ଆମର ବାହାରିକି ରେଡି। ମା, ତମେ କୁଆଡେ ଯାଉଛ? ହଁ, ତମେ ରହିଯାଅ ଏଠି, ଯାଅ ନା। ହଁ, ତମେ ଯାଅ ନା। ଓ ବାବା, ଏମିତି ମାନେ ଆଉ ଆସିବୁନି ଆଉ ଏତେ ସବୁ। କୁଆଡେ ଯିବା? ଇଏ ଦେଖନ୍ତୁ, ଏ ଥୋଡି ଆମର ବହୁତ ବ୍ୟସ୍ତ ଯିବାକୁ। ଆସ।
ତ ବାହାରିଲୁ ବର୍ତ୍ତମାନ ଆମେ। ଆଜି ସବୁଠାରୁ ବେଶୀ ସୁନ୍ଦର ଗୁଲିମା ଦେଖାଯାଉଛି।
ହଁ, ଆଉ ବିଜି ବି ବହୁତ। ସେ ସେତେବେଳେ କହୁଛି, ଘଣ୍ଟେ ହେଲାନି, ମତେ କହୁଛି, ମାମୁଁ ଚାଲ, ଜଲ୍ଦି ଚାଲ, ଯିବା ଚାଲ। କୁଆଡେ ଯିବା? ନା ଆମ ଘରକୁ ଯିବା।
ଫୋନ ଅଛି କି ନାହିଁ ତ?
କୁଆଡେ ମା? ଚପଲ ମାଡ଼।
ଚପଲ।
କୁନୁଙ୍କୁ ଦେଖନ୍ତୁ, ଚପଲ ବି ପିନ୍ଧେଇବ। କୁଆଡେ ଯିବା?
ବୁଇ।
କୁଆଡେ ଯିବା?
ବୁଇ।
କୁଆଡେ ଯିବା ମା? ମାନେ ଟିକେ ପିଇ ଦିଅ।
ଆଚ୍ଛା, ମୁଁ ମୋ ଫୋନଟା ନେଇନି, ଚଳିବ ତ?
ଏଇଟା ନେଇଯିବା।
ନେଇ ତ, ମୁଁ ଇନେ ସେ ଫୋନ କରି ମୁଁ ପାରିବିନି।
ଧରିଛି ଧରିଛି, ଚାଲ। ଏ ସାବିକୁ ଟାଟା କହିଦିଅ, ସାବିକୁ ଟାଟା କହିଦିଅ। ଚାଲ, ମୁଁ ତ ଯାଉଛି, ସାବିକୁ ଟାଟା କହିଦିଅ।
ତ ଆମେ ବର୍ତ୍ତମାନ ବାହାରିଲୁ। ମାଙ୍କ ବର୍ତ୍ତମାନ ଟିକେ ମନ ଦୁଃଖ ହବ, ଯେହେତୁ ଆମେ ଘରେ ସମସ୍ତେ ଥିଲୁ, ବର୍ତ୍ତମାନ ସମସ୍ତେ ବାହାରିକି ପଳଉଛୁ। ଗୁଲି ମା ଆଜି ସ୍ପେଶାଲି ବହୁତ ଖୁସି ଅଛନ୍ତି ଯିବେ ବୋଲି। ତ ଆମେ ଟିକେ ଯାଉଛୁ ବଜାର। ତ ବଜାରରେ ବହୁତ ସାରା ଆଜି ସବୁ କାମ ଅଛି। କ'ଣ କ'ଣ ସବୁ କରିବୁ ଆମେ, ଭିଡ଼ିଓ ତ ଆପଣ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଭିଡ଼ିଓ ଏଇଠି ଆମେ ଆରମ୍ଭ କରିବା। ତ ଗୁଲିମା ଆଜି ମୋ ପାଖକୁ ଆସିବେ କି ନାହିଁ କେଜାଣି। ଆସ, ଆଉ ସେ ମୋ ପାଖରେ ବସିବି ଯେ ଆଜି ବସିବ ନା ମୋ ପାଖରେ?
ନାଇଁ, ବସିବେ ଭାଇ।
ଆସ। ତ ଚାଲନ୍ତୁ। ଖରା ବି ଆଜି ଦେଖୁନା, ଟିକେ ପୂର୍ବରୁ ବର୍ଷା ପାଗ ଥିଲା, ଏଇନେ କିନ୍ତୁ ଖରା କାଟୁଛି। ତ ପ୍ରଥମେ ଆମର ବୁଲିମା। ବୁଲିମା ଆଗରେ ବସିପାରିବନି କି? ଆଗରେ ବସିପାରିବନି?
ଆୟ ବସ ଏଠି, ପଡ଼ିବ ବୋଲି କହିହବନି ନା।
ତ ବର୍ତ୍ତମାନ ବାହାରିଲୁ ଆମେ ସମସ୍ତେ। ଜୟ ମା ତାରିଣୀ। ଆମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲୁ, ଏଇ ରୋଡ କାମ ଚାଲିଥିଲା। ବର୍ତ୍ତମାନ ତ ଟିକେ କମ୍ପ୍ଲିଟ୍ ହେଲା ଭଳିଆ ଲାଗୁଛି ଧୀରେ ଧୀରେ। ଦେଖନ୍ତୁ, ଏତେ ବାଟରେ ବ୍ୟାଗ୍ ଗଳେ ପକେଇଥିଲି, ସେମାନେ ଯାଇକି ସେଠି ଅଛନ୍ତି। ପାଗ ଦେଖନ୍ତୁ କେତେ ବଢିଆ କରିଛି। ଏପଟ ସାଇଡରେ ପୁରା ମେଘ ମେଘ ପାଗ, ଏପଟେ ଖରା। ଏପଟ ସାଇଡ ଦେଖନ୍ତୁ ପାହାଡ଼ର ଦୃଶ୍ୟ, ତା ସହିତ ଧାନ ଗଛ ଯୋଉ ଛୋଟ ଛୋଟ ଉଠିଛି ସବୁ। ଆମ ଗାଡି ବର୍ତ୍ତମାନ ପୁରା ଲୋଡ ଅଛି। ସାଙ୍ଗରେ କାଶତଣ୍ଡି ଫୁଲ ସବୁ ଫୁଟିଗଲାଣି, ବହୁତ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ପ୍ରଥମ କାମ, ଯୋଉଟାକି SBI bank ପାଖରେ। ବୋଲେ ମାମା ହାତ ଧରୁଛନ୍ତି, ଦେଖନ୍ତୁ, ଡର ଲାଗୁଛି ନା? ତ ଆମେ ବର୍ତ୍ତମାନ ମାଇ ଭାଣିଜୀ ବସିଛୁ। ଦେଖନ୍ତୁ, ଭାଇ ଭଉଣୀ ସେଠି ଛିଡ଼ା ହେଇଛନ୍ତି ଲାଇନ୍ ଲାଗିକି। ତାଙ୍କର ବର୍ତ୍ତମାନ କାମ ଚାଲିଛି, ଆମର ଅପେକ୍ଷା ଚାଲିଛି। ନା କଣ ମା? ଠିକ ଦେଖିନାହାନ୍ତି?
ମାମା କାହାନ୍ତି କହିଦିଅ ତ, କୋଉଠି ଅଛନ୍ତି ମାମା? ଦିଅ ଚାବି, ଦିଅ ଚାବି। ଗଳେଇବନି, ଚାବି ଗଳେଇଲେ ଆମେ ଯିବା କେମିତି? ସରିଗଲା। ବହୁତ ଭିଡ଼ ଅଛି ନା ବ୍ୟାଙ୍କ ଅଛି?
ହଁ, ତମେ କରିବ।
ହଁ, ତ ଫାଇନାଲି ଆମର ବ୍ୟାଙ୍କ କାମ ସରିଗଲା। ମୋର ଗୋଟେ ଜିନିଷ ଉପରେ ଲୋଭ ହଉଛି, ଦେଖୁନା, ସେ ଯୋଉ ଗଛ ଅଛି ସେଠି ଗୋଟେ ନେବି।
କୋଉ ଗଛ ନବ?
ଏଇ ଯୋଉ ସାରୁ ପତ୍ର ବାଲା।
ଏଠି କୋଉ କେମିତି ନେବ?
ସେ ନର୍ସରୀରେ
ସେ ଫାଙ୍କାର ଆସିକି ଆଗରୁ ଆସିକି ନେଲେ ହୁଅନ୍ତା।
କେହି ନାହାନ୍ତି ଏଠି ଦେଖିବା ପାଇଁ। କାଇଁ ଏଠି କୋଉଠି ସିସିଟିଭି କ୍ୟାମେରା ଫାଇନ୍ କରୁନାହିଁ।
ନେଇଗଲେ ବି ହବ। ନା, କିଏ ଫାଇନ୍ ଦେବ ଏଠି?
ହଁ, କେହି ନାହାନ୍ତି ଏଠି।
ଆରେ ମୁଁ ଦେଖେ ଦେଖେ।
ମୁଁ ନାଇଁ, ତମେ ନେଇପାରିବ।
ବଡ଼ ପତ୍ରଟା।
ଛୋଟିଆ ଏଠି ବୁକିଂ।
ଆଚ୍ଛା, ଠିକ ଅଛି। ଘରକୁ ଭାବୁଛି।
ଘରକୁ ପଳେଇବା।
ଘରକୁ ପଳେଇବା କହୁଛି। ଆଉ ହେବନି, ଆହୁରି ଏଇନା ବୁଲୁଯିବା ମା, ଆହୁରି ଆମେ।
ତାଙ୍କୁ କଣ ଟିକେ ଦେଇଦେବା ନା, କୁରକୁରି ଫୁରକୁରି କଣ ଖାଇବା ପାଇଁ?
କିଏ ଖାଇବ ନା?
ତ ବର୍ତ୍ତମାନ ଆମର ବ୍ୟାଙ୍କ କାମ ସରିଗଲା, ATM ର କାମ ଥିଲା, ସିଏ ବି ସରିଗଲା। କାକି ମାନେ ଆଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ କାକି ବି ବାଟରେ ଭେଟ ହେଇଗଲା ଆମର।
ସେଇଟା ତମ ରିକି ଆସି ଏଇଠି ଆଧାର ଲିଙ୍କ ଆଉଥରେ ଦେଲେ ଯାଇକି ହବ ନା? କେମିତି ହବ ତୁମର ସେଠାରେ ଗୋଟେ?
ତମେ ଏକୁଟିଆ ଆସିଛ? ତାହେଲେ ଇଏ ହଉଛନ୍ତି ବଡ ବାପାଙ୍କ ପୁଅ। ଗୁଲୁମା କେମିତି ଅନେଇଛନ୍ତି ଦେଖୁନ। ତ ଆଜି ଆମର ବ୍ୟାଙ୍କ ପାଖରେ ହିଁ ଦି ଜଣ ଦେଖା ହେଇଗଲେ। ଗୋଟେ ତ ହଉଛନ୍ତି କାକି, ଆଉ ଜଣେ କିଏ?
ଭାଇ ମୋର ଭାଇ, ବଡ଼ ଭାଇ।
ତ ଚାଲନ୍ତୁ, ବର୍ତ୍ତମାନ ଆମେ ଗାଡ଼ିରେ ବସିକି ଅଲଗା ଗୋଟେ ଜାଗାକୁ ଯିବା। ବ୍ୟାଙ୍କ କାମ ସରିଗଲା, ଅଲଗା ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ତ ବର୍ତ୍ତମାନ ଆମେ ଟିକେ ଆସିଥିଲୁ ନର୍ସରୀ। ନର୍ସରୀରେ କିଛି ଗୋଟେ ଲାଇଭ୍ କରିବାର ଥିଲା, ତାକୁ ବି କରିଦେଲି। କିଛି ବୁଝିବାର ଥିଲା, ତାକୁ ବି ବୁଝିଦେଲି। ବର୍ତ୍ତମାନ ଆମେ ଯାଉଛୁ ଟିକେ ପେଟ ପୂଜା କରିବୁ। ବହୁତ ଭୋକ କଲାଣି। ଭୋକରେ ମୋତେ ଆଉ ଚାଲିବାକୁ ବି ଇଚ୍ଛା ହଉନି। ତଣ୍ଟି ବି ମୋର ଶୁଖିଗଲାଣି। ଗୁଲି ମା, ତମକୁ ବି ଭୋକ କଲାଣି ନା? ତ ଗୁଲି ମାଙ୍କୁ ବି ଭୋକ କଲାଣି, ଆମକୁ ବି ଭୋକ କଲାଣି। ମାମୁଁ, ମାମୁଁ, ଚାଲ ଆମେ ଯିବା ବର୍ତ୍ତମାନ ଟିକେ ପେଟ ପୂଜା କରିନେବା।
ସେପଟେ ପାରୁନି।
ସେପଟେ କାକି ସେଠି ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ, ଆମେ ସମସ୍ତେ ପଳେଇ ଆସିଲୁ, ସେ ତାଙ୍କର ପଛରେ ରହିଗଲେ। ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଦହିବରା ଆଳୁଦମ ପାଖରେ। ଚାଲନ୍ତୁ ଟିକେ ଖାଇନବା। ଗୁଡଲି ମା କେମିତି ଖାଉଛନ୍ତି?
ସିଏ କହୁଛି ଗୁପଚୁପ ଖାଇବ।
ଗୁପଚୁପ ଖାଇବ ମା?
ଇଏ ଦେଖନ୍ତୁ, ନଳନ୍ଦ ଭାଉଜ ଖୁଆଖୁଇ ହେଉଛନ୍ତି ଦହିବରା। କେତେ କଞ୍ଜୁସ କନୁ, କହିଲେ ଗୋଟେ ଆଣ, ଆମେ 2 ଜଣ ମିଶିକି ଖାଇଦେବୁ। ମୁଁ କହିଲେ 2ଟା ଆଣୁଥିଲି, ପଇସା ବଞ୍ଚିବା ପୁରା ଏକ ନମ୍ବର ନା।
ଏମିତି କଥା ନୁହେଁ।
ହଁ।
ମତେ ଏଇଠି ଭଲ ଲାଗେନା।
ସିଏ ଦେଖ, ଆଉ ଇଆଡ଼ିକେ ବାହାରିଛ ତ ଇଆଡ଼ିକେ ଖାଇବାକୁ ହିଁ ପଡ଼ିବ। ଜଲ୍ଦି ବସ କନା, ଛାଡ଼ିକି ପଳେଇବି, ଛାଡ଼ିକି ପଳେଇବୁ।
ଯାଅ।
ଜଲ୍ଦି ବସ ଗାଡ଼ିରେ।
ଯାଅ, ତମେ ଯାଅ, ମୁଁ ଯିବିନି, ଯିବିନି, ତମେ ଯାଅ। କହୁଛନ୍ତି ମୁଁ କାନ୍ଦି।
ବସ ବସ।
ଆରେ ବସ।
ମୁଁ ବସିବିନି, ତମେ ଯାଅ, ମୁଁ ବସିବିନି। ବସୁଛି ଆଁ?
ନା।
ନା, ମୁଁ ବସିନି, ମୁଁ ଯିବିନି, ତମେ ଯାଅ।
ହେଲା ନା?
ହଁ, ମତେ କହୁଛନ୍ତି ତମେ ବସ।
ଏ ମନ୍ତ୍ରୀ ଆସୁଥିବ।
ଧୀରେ ଧୀରେ। କଣ ହେଇଛି?
ମନ୍ତ୍ରୀ କଣ ଆସୁଥିବ ଆଉ।
ମୁଁ ତ ଦେଖି ପୁରା ଡରିଗଲି। ମୁଁ କଣ ହେଇଛି, ପୋଲିସ କଣ ପାଇଁ ଅଟକଉଛି?
ଆମର ଟିକେ ଲୋଡଟା ଦେଖେଇ ଦିଅ, ହେଭି ଲୋଡ।
ତ ଇଏ ହଉଛି ଆମର ବାଲେଶ୍ୱର, ଭୁବନେଶ୍ୱର, ଆଉ କଣ ବିଶୋଇ, ବାରିପଦା, ଇଆଡ଼କୁ ସବୁ ରୋଡ। ଆଉ ଏଇଟା ହଉଛି ଆମର ଗୋଲେଇ ଛକ, ଏଇ ଛକର ନାଁ। ଫାଇନାଲି ଗାଡି ଛାଡ଼ିଲା, ଆମେ ଚାଲିଲୁ। ଦେଖିଲୁ, ମୁଇଁ ଆଗେ ଓହ୍ଲେଇ, ତାପରେ ତୁମେ ଓହ୍ଲେଇ।
ଜଲ୍ଦି ଗଲା।
ଆସ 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 ମା। ତମେ ଓହ୍ଲେଇ, ମୁଇଁ କାନ୍ଦି।
ପହଞ୍ଚିଗଲୁ କସମା ବଜାର। ୟାଙ୍କର ବହୁତ ଇଚ୍ଛା ଥିଲା ଆସିବାର, ତ ଫାଇନାଲି ଆସିଗଲେ ନା କଣ କହୁଛ? ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ କସମା ବଜାର ଭିତରେ। ବର୍ତ୍ତମାନ ଟିକେ ବୁଲାବୁଲି ଚାଲିଛି, ଟିକେ ଦେଖା ଦେଖି ଚାଲିଛି, କଣ ସବୁ କିଣାକିଣି କରିବେ ଏମାନେ।
ତ ଆଜି ପ୍ରଥମ ଥର ପାଇଁ ଝୁମି ଆଉ ଗୁଡଲି ଆମର ପ୍ରଥମ ଥର ପାଇଁ ମଲ୍ ଆସିଛନ୍ତି ନା? କେମିତି ଲାଗୁଛି ମଲ୍ ଆସିକି? ହ୍ୟାଲୋ, ଭଲ ଲାଗୁଛି? କଣ୍ଡେଇ ଅଛି ପରା।
କଣ ନେବେ କହୁଛନ୍ତି?
ଗାଡି ନେବ ଗାଡି? ଗୁଡଲି ସବୁ ଲୋକ ଆସିଯାଇଛି, କହୁଛି ସବୁ ନେବି ମୁଁ।
ହଁ।
ନେବା ନେବା, ସାଇକେଲ ନେବା।
ସାଇକେଲ ନେବା।
ସାଇକେଲ ନେବା।
ଆଚ୍ଛା।
ସାଇକେଲ ନେଇକି ଯିବା ଆଜି।
ସାଇକେଲ ନେବ ନା? ହଉ।
ବର୍ତ୍ତମାନ ଆମେ ଖାଉଛୁ ଗରମା ଗରମ ସିଙ୍ଗଡ଼ା ଚାଟ୍। କୁନୁ ପଇସା ବଞ୍ଚେଇବା ଚକ୍କରରେ ଗୋଟେ ଅର୍ଡର କରିଛନ୍ତି। ଆଉ ତାଙ୍କର ମା ଝିଅ ଦୁଇ ଜଣ ଖାଉଛନ୍ତି ଗୋଟେ। ଦେଖନ୍ତୁ ଗୁଡଲି କେମିତି ଖାଉଛି ଦେଖ।
ଦଉଛନ୍ତି ଦଉଛନ୍ତି।
ଦେଖ।
ତ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବର୍ଷା ଆରମ୍ଭ ହେଇଗଲାଣି। ଆମେ ଆସିକି ଶର୍ମା ସୁଇଟ୍ରେ ପହଞ୍ଚିକି ଟିକେ ସିମଲା ଚାଟ ଖାଇକି ବାହାରିଲା ବେଳକୁ ବର୍ଷା।
ଗୁଡଲି ମାକୁ ପଚାର କେମିତି ଯିବା।
ବୁଝିଲେ ମା, ବର୍ଷା ହଉଛି, ଆଉ କେମିତି ଯିବା? ଭିଜିକି ଯିବା? ମାମୁଁକୁ କୁହ, ମାମୁଁ ଚାଲ ଯିବା। ତାଙ୍କ ପାଟିଟା ପୋଛି ଦେନା କି ଅଇଁଠା ଲାଗିଛି, ପୋଛି ଦିଅ ମା। କଣ କରିବା?
ରହିବା ଏଠି ବସିବା ଆଉ କଣ।
ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ଯିବା। ଆମ ମାନଙ୍କୁ ଛାଡି ଦେଇକି ସେଠି ମାମୁଁ ଭାଣିଜୀ ତାଙ୍କର ଏଠି।
ଦିଅ ଅଙ୍ଗୁର ପାଇକି ନାହିଁ।
ହଁ।
କଳାଟା ନଉଛେ।
କଳା ଅଙ୍ଗୁର ଟିକେ ଖଟା ଲାଗେ, କିନ୍ତୁ ଦେହ ପାଇଁ ଭଲ। ମନକୁ ପାଇଲାନି। ଆମ ଗୁଡଲି ମାଙ୍କ ମୁହଁ ଟିକେ ଦେଖନ୍ତୁ।
ପରେ ଖାଇବେ।
ମାନେ ଅଙ୍ଗୁର ଖାଇବାରେ ଏମିତି ନିଶା ଲାଗୁଛି, ଖାଲି ଖାଇବେ ଖାଇବେ ଅଙ୍ଗୁର। ହଁ ମା, ଦବା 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 ଦବା। ଏଇ ଧୋଇକି ଦଉଛି, ଧୋଇକି ଦଉଛି, ଧୋଇକି ଦଉଛି, 2 ମିନିଟ୍ ରୁହ।
ତ ଦେଖନ୍ତୁ ଆମର ସପିଂ ଚାଲିଛି। ଝୁମି ଏଠି, ଗୁଡଲି ମା ଏଠି, କୁନୁ ଆମର ସେଠି। ଏ ଯାଏଁ ଖାଲି ଗୋଟେ ସସ୍ ହିଁ ନେଇଛନ୍ତି, ଆଉ କିଛି ନେଇନାହାନ୍ତି। ଘୁରି ବୁଲୁଛି ଆମର ସେତେବେଳୁ 2 ଘଣ୍ଟା ହେଲା। ତାର ଭେନିଟି ପଇସା ଏତେ ରଖିଛି ଯେ ଝୁମି ତାର ଭେନିଟି ସେ ବୋହି ପାରୁନି। ଦେଖନ୍ତୁ ଗୋଟେ ତାର ଖସି ଯାଇଛି ନା ଲୋ। କୁନୁ ପୁରା ବ୍ୟାଗ ଧରିଦେଲେଣି।
ଦେଖନ୍ତୁ ଏତିକ ମୁଁ ଜିନିଷ କିଣି ନେଇଛି। ଆଉ ବର୍ତ୍ତମାନ ଆମେ ଘରକୁ ଯିବା, କାରଣ ଓଜନ ବହୁତ ହେଲାଣି ଆଉ ଭୋକ ବି ବହୁତ କଲାଣି।
ଆଉ ଗୁଡଲିଙ୍କ ମାଙ୍କୁ ଆମର ଭୋକ ବଢିଲାନି। ଗୁଡଲି ମାଙ୍କର ଧୀରେ ଧୀରେ ପେସେନ୍ସ ଲସ୍ ହଉଛି। ତ ଗୁଡଲି ମା ଦେଖନ୍ତୁ କାନ୍ଦି ବୋବେଇ ଆଇସ୍କ୍ରିମ ଖାଇଲେ ଲାଷ୍ଟରେ। ହଁ, ଭୋକ କରୁଛି, ବଢିଆ ଲାଗୁଛି। କେମିତି ଲାଗୁଛି? ହଁ, ଅଟା ଧରିକି ଆଇଲା ପା। ହଁ, ଏଇଟା ପା ଆମର ହିସାବ କିତାବ ଚାଲିଛି, ବିଲ୍ ବନା ହଉଛି। ଆଜି ପୁରା ପକେଟ ଖାଲି କରିଦେବ ପୁରା।
ଏ ମା, ପ୍ରସାଦ। ବୁଢୀ ମାଙ୍କ ଆଇସ୍କ୍ରିମ ଆମେ ସମସ୍ତେ ଟିକେ ଟିକେ ଖାଇଦେଲୁ। ତ ଆମେ ବର୍ତ୍ତମାନ ମଲରୁ ବାହାରୁଛୁ ଆଉ ବର୍ତ୍ତମାନ ବର୍ଷା ବି ଆରମ୍ଭ ହେଇଗଲା।
ଏଇଠି ଦେଖ ପରିବା ଦୋକାନଟା ତମେ ଚାଲିଛି।
ଆସ, ତ ଆମେ ବର୍ତ୍ତମାନ ଯିବୁ ଟିକେ ପରିବା ଦୋକାନ, ଟିକେ କିଣାକିଣି କରିଦେବୁ।
ପନିପରିବା ଆମର ନିଆ ଚାଲିଛି। ହେଇଗଲା, ହେଇଗଲା ପା। ଗୁଡଲି ମା, ଝୁମି ଆଉ ଆମର କୁନୁ ପରିବା ବାଛୁଛନ୍ତି। କୁନୁ ଆମର ବାଇଗଣ ବାଛୁଛନ୍ତି। ଗୁଡଲି ମା ଆଉ ଝୁମି ଛିଡା ହେଇଛନ୍ତି ଭୋକରେ, କେତେବେଳେ ଆମକୁ ଖୋଇବେ, ଆମେ ଖାଇବୁ।
କହିବ କହିବି ଖାଲି ସିଙ୍ଗଡ଼ା ଚାଟ ଖୁଆଇଦେଲା ନା ଭାଉଜ ଠକିଦେଲେ। ଗୋଡଲି ମାଟ ପୁରା ମଜା ମାରୁଛନ୍ତି ଆଉ ଅଙ୍ଗୁର ତାପରେ କଣ ଆଇସ୍କ୍ରିମ ଚକୋଲେଟ ସବୁ ଖାଇଦେଲେ ତାପରେ। ହଁ, ବେଶୀ ହବ। 30 ଟଙ୍କା ଦେଇଦିଅ, 30 ଟଙ୍କା। ଦେଖନ୍ତୁ, ସେଠିକି ପହଞ୍ଚିଗଲେଣି। ଦେଖୁଛି ହାତୀ ଗାଡ଼ି କୋଉଠି, ହାତୀ ଗାଡ଼ି କହିଦେବ ବୋଲେ ମାନିଯିବି।
ଗୁପଚୁପ ଖାଇବେନି କି?
ଖାଇବା ପା ଆଗରେ। କୋଉଠି ଖାଇବା?
ସେଠି ଖାଇବେନି, ଗୁପଚୁପ ଅଛି।
କୋଉଠି?
ସେଠି ଅଛି।
ଚାଲୁନ।
ଆଗେ ଝୁମି ଖାଇକି ଦେଖିବେ, ଭଲ ଲାଗିବ ଯଦି ତାହେଲେ ଆମେ ଖାଇବା।
ଚାଲ।
ତ ବର୍ତ୍ତମାନ ଆମେ ନଣନ୍ଦ ଭାଉଜ ଆସି ପହଞ୍ଚିଗଲୁ ଗୁପଚୁପ ଦୋକାନରେ। ଚାଲନ୍ତୁ ଟିକେ ଗୁପଚୁପ ଖାଇକି ଟିକେ ଆତ୍ମା ତ ଶାନ୍ତି ହବ ନାହିଁ।
ଜୀବନ ଶାନ୍ତି ହେଇଯିବ।
ବାସ୍ ଜିଭ ଟିକେ ଓଦା କରିବା କଥା। ତମେ ନିଅ ମା।
ଆମେ ଆଗରେ ଖାଇସାରୁନି, ତୁମେ ଖାଇବ।
ହଁ, ତମେ ସମସ୍ତେ ଖାଉଛ, ତାଙ୍କୁ ଦିଅ ନା, ମନ ଦୁଃଖ ହେବନି ତାଙ୍କର। ଇରେ ବାବା, ପାଉ ପାଉ ପୁରା ଖାଇ ଦଉଛନ୍ତି ଗୁପଚୁପ। ଗୁଡଲି ମା, ତମେ ଦେଖିପାରୁନା କି? କେମିତି ଲାଗୁଛି? ରାଗ ଫାଗ କଣ ଟିକେ ନବ ଯଦି କହିଦିଅ। ଭଲ ଲାଗୁଛି? ଏଇ ସମସ୍ତେ ପୁରା ମଜାରେ ଖାଇଯାଉଛନ୍ତି ଭାଇ, ମତେ ଛାଡ଼ି କେହି ମତେ ଗୋଟେ ଦେଲେନି ବି କି ନିଅ ଖାଇବ ବୋଲି କହିକି। ଏତେ ସ୍ୱାର୍ଥପର ମଣିଷ ଏମାନେ। ପଇସା ଦେବ। ଫାଇନାଲି ଏମାନେ ସମସ୍ତେ ଗୁପଚୁପ ଖାଇଥିଲେ, ବର୍ତ୍ତମାନ ମୋ ପାଳି। ଆମ ଗୁଲୁ ମାଙ୍କର ସ୍ପେଶାଲ ଥାଳି ଇଏ ଗୁପଚୁପ ଥାଳି। ଟିକେ ଟିକେ ଖଟା ପାଣି ନେଇକି ଟିକେ ଟିକେ ଶୁଖିଲା ଖାଇବେ।
ତ ବର୍ତ୍ତମାନ କୁନୁଙ୍କ ପାଳି। ଆଗେ ହାତ ଧୋଇବ ନା କି? ହଁ, କଣ କହିଲ?
ମୋ ପାଇଁ ବର୍ତ୍ତମାନ ସ୍ପେଶାଲ ବନା ହଉଛି।
ହଁ, ଆଳୁ ନା।
ଫ୍ରେଶ ଆଳୁ, ଫ୍ରେଶ ପକୋଡ଼ା, ଫ୍ରେଶ ଖଟା ପାଣି।
ହଁ, ତାଙ୍କୁ ଏବେ ଗରମ କରିକି ଆଳୁ ସିଝେଇକି ଦଉଛନ୍ତି ଆଉ।
ମତେ ଟିକେ ରାଗ ଦବ।
ଏବେ ଢକାର ମାରୁଥିବ।
ଗୁପଚୁପ ଖାଇଲେ ରାଗ ଦୋକାନ।
ଓହୋ।
ପାଣିଟା ଭଲ ଲାଗିଲା ନା? ରାଗ ଟିକେ କମ ଅଛି।
ନିଜ ଘରେ ଲଙ୍କା ବାଡ଼ି ଖାଇବ। ମୁଁ ନାଇଁ ଚାର ଲଙ୍କା।
ଗଛରେ ଯେତେ ଅଛି ତୋଳିଦେବେ।
ହଁ।
ରାଗ।
ସାବି ମା ଆମକୁ ଖୋଜି ନା, ସାବି ଆମକୁ ଖୋଜି ନା, ସାବି କାନ୍ଦୁଥିବ ନା? ହଁ, ତୁ ବାବା ସାବିକା ଯାଇକରି ଆମେ ଆସିବୁ କହିବା। ହଁ।
ଆମେ କ୍ଲାସରେ ଠିଆ ହେଇଥିବୁ, ଗୁଡଲି ତାର ବାପା ପାଇଁ ନେଇ।
ମା ଘଡ଼ଘଡ଼ି ମାରିଲାଣି।
ପଳେଇବା, ପଳେଇବା, ଏବେ ଏବେ ପଳେଇବା।
ରାଗ ରାଗ ଗୁପଚୁପ ଖାଇଦେଲୁ। ହିକା ମାନେ ଓ ଭୟଙ୍କର ହିକା। ରୁହ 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 ମା ରୁହ। ସିଏ ମାନେ ଯାଇକି ଆଗତରେ କେମିତି ବସିବେ, ଆଗେ ଆଗେ ଯାଇକି ସେ ଆଗ ଜାଗାରେ ବସିବେ।
ବସା ବସା।
ଦିଅ ଦିଅ, ଖାଇବାଟା ଦିଅ, ମୁଁ ଦଉଛି।
ହାଇ।
ସେ ବସିବେ ବୋଲି ବହୁତ ଏକ୍ସାଇଟେଡ, ଖାସ କରିକି ଆଗରେ।
ତୁମେ ଚାଲି ଚାଲି ଯିବ ତ?
ନାଇଁ ମା, ମୁଁ ଏଇଠି ବସି। ଟାଟା, ଟାଟା। ଦେଖନ୍ତୁ, ସେଇଠି ଏମିତି ଦେଖାଯାଉଛି ଯେମିତିକି ପାହାଡ଼ ବାଦଲ ସହିତ ପୁରା ଲାଗିଯାଇଛି। ଦେଖ ସେ ଜାଗାକୁ, ହଁ, ପାହାଡ଼ ବାଦଲ ଯେମିତି ପୁରା ଲାଗିଯାଇଛି। ଆମେ ଆସି ପହଞ୍ଚି ଯାଉଛୁ ଟିକେ ପେଟ୍ରୋଲ ପମ୍ପ ପାଖରେ। ଗୋଲ୍ଡି ମା ତାଙ୍କର ଆଗରେ ବସିଛନ୍ତି ମାମୁଙ୍କ ପାଖରେ। ଗୋଲ୍ଡି ମା, ତୁମେ ବସି, ଆମେ ଯାଇ।
ତୁମେ ପଳେଇ ଯାଅ, ଆମେ ନେବୁ ନା ତୁମକୁ।
କଣ ମ୍ୟାଡାମ? ବୁଲାବୁଲି ସରିଲା ନା? ଆଉ କଣଟା ବାକି ରହିଲା ଖାଇବାରେ ମୁଁ ଜାଣିପାରିବିନି। ଦୋସାଟା ଖାଲି ଥିଲା, ସେଟା କୋଉ ଛକରେ ଦେଖିଥିଲି ମୁଁ ନିଜେ ବି ଭୁଲିଗଲି। ଦୋସାଟା ବାକି ରହିଗଲା ମୁଁ।
କୋଉଠି ଥିଲା ଦୋସା?
କୋଉଠି ଦେଖିଥିଲି ମୁଁ ନିଜେ ବି ଭୁଲିଗଲି।
ଏବେ ମିଳିବନି, 1:30 ଭିତରେ ସେ ଦୋସା ଖାଇବ। ପେଟ୍ରୋଲ ଢାଳିଲା ବେଳେ ସେ କୋଉଠିକୁ ପଶି ଯାଇଛନ୍ତି ଦେଖନ୍ତୁ କେମିତି ଫୁଲ ଆଣିବାକୁ। ହଁ, ପୁରା କଥା ଚୋରି ଜାଗା ଭଳିଆ। ଦେଖନ୍ତୁ କୋଉଠି ପଶିଛନ୍ତି। ଏ ଆଗରୁ ଥରେ 6 ମାସ ଆଗରୁ ଥରେ ପଶିଥିଲେ। ସବୁ ପ୍ରକାର ଗଛ ସେ ତୋଳିକି ନେବେ। ଗଛ ଯୋଉଠି ଦେଖିବେନି ଛାଡ଼ିବେନି। ଯେମିତି ଆମର ଏଠି ଛିଡ଼ା, ଗୋଲ୍ଡି ଆମର ଏଠି ଛିଡ଼ା ଆସିଗଲା ସେ। ହେଲା, ଚାଲ।
ତ ଦେଖନ୍ତୁ ଆମ ଗୁଡୁଲି ମାଙ୍କୁ, ରାସ୍ତା ସାରା ପୁରା ଶୋଇ ଶୋଇକି ଆସିଛନ୍ତି।
ଦେଖ ନା,
ମା ସେଠି।
ଏଟାকে ନେଇ ଯାଇ। ଗୁଡୁଲି ମା ଶୋଇ ପଡିଛନ୍ ରାସ୍ତାରେ, ହସୁଛନ୍ତି କି?
ମା, ତମେ ଶୋଇ ପଡିଥିଲ?
ଚલો ଏ ପାଣି ପଡିଗଲା, ବସ ବସ କରାଯିବି।
ତ ଦେଖନ୍ତୁ ଆମର ଏପଟେ କେମିତି ବନ୍ୟା ହେଇଯାଇଛି, ପୁରା
ବସୁନା।
ପାଣି ଫାଣି ଭର୍ତ୍ତି।
60 ଟଙ୍କା ଦେଇଯିବ।
ହଁ, ତ ମୁଁ ୟାଙ୍କ ସାଙ୍ଗରେ ବସିକି ପଳଉଛି। ଚାଲନ୍ତୁ, ବର୍ତ୍ତମାନ ଆମର ଯୋଉ ବନ୍ୟା ପାଣି ଅଛି କ୍ରସ୍ କରିବା ପାଇଁ ମୋଟର ବାଇକର ସାହାଯ୍ୟ ନିଆ ହଉଛି। ବର୍ତ୍ତମାନ ଧୀରେ ଧୀରେ ଚଲେଇବ ପାଣିରେ। ବର୍ତ୍ତମାନ ଆମେ ଯାଉଛୁ। ପେଣ୍ଡ୍ରୁ, କଣ କରୁଛ? ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ଘରେ। ମାଙ୍କ ପାଇଁ ଆମେ କିଛି ଆଣିନୁ, ଦୁଃଖର କଥା। ବସ୍, ତ ଆମେ ମାଙ୍କ ପାଇଁ କିଛି ଆଣିପାରିଲୁନି ସତରେ, ବର୍ଷା ହଉଥିଲା ନା।
ଏତେ ଖାଇ କେତେ ହେଲା ଥିବେ।
ହଁ।
ଆଣ ଜଲ୍ଦି।
କମାଇନା।
ହଁ, ପରିବା ଅଣା ହେଇଛି।